ପବିତ୍ର ଜନ୍ମାଷ୍ଟମୀ ଅଷ୍ଟମୀ ତିଥିରେ ଭାଦ୍ରବ ମାସ କୃଷ୍ଣପକ୍ଷରେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ହୋଇଥିଲେ। ଶ୍ରୀକୃଷ୍ଣ ଜନ୍ମ ଅଷ୍ଟମୀକୁ ଜନ୍ମଦିନରେ ପାଳନ ହୋଇଥାଏ। ହିନ୍ଦୁ ସଂସ୍କୃତିରେ ଏହି ଦିନଟି ବେଶ ମହତ୍ତ୍ୱ ଦିନ ରହିଛି। ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ ମୁଖର ହୋଇଉଠିଛି। ପୁରପଲ୍ଲୀରେ ସବୁଠି ସୃଷ୍ଟି ହୋଇଛି ଏକ ଆଧ୍ୟାତ୍ମିକ ପରିବେଶ। ସାରା ବିଶ୍ୱରେ ବେଶ ଧୁମଧାମରେ ପାଳିତ ହୋଇଛି ଏହି ପର୍ବ। ଲୋକମାନେ ଏହି ଦିନ ଉପବାସ ରହିଥାନ୍ତି ଓ ରାତି 12 ଘଣ୍ଟିକାରେ କୃଷ୍ଣ ଜନ୍ମ ପାଳନ କରି ଉପବାସ ଭାଙ୍ଗିଥାନ୍ତି। ଏହି ଦିନ ଗାଁମାନଙ୍କରେ ଭଗବାନ ଟୁଙ୍ଗିମାନଙ୍କରେ ଅଥବା ମଠ ମନ୍ଦିରମାନଙ୍କରେ ହରିବଂଶ ପାଠ କରାଯାଏ। ଉତ୍ତରପ୍ରଦେଶର ମଥୁରାରେ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ। ଏଠାରେ କୃଷ୍ଣଙ୍କର କ୍ରୀଡ଼ାଭୂମି ଗୋକୁଳ ବୃନ୍ଦାବନରେ 7 ଦିନ ପାଳନ ହୋଇଥାଏ। ଜନ୍ମାଷ୍ଟମୀର ପରବର୍ତ୍ତୀ ଦିନ ନନ୍ଦ ଉତ୍ସବ ପାଳନ କରାଯାଏ ଓ ନନ୍ଦ ଯଶୋଦା ରାଣୀଙ୍କ ଆନନ୍ଦକୁ ମନେ ପକାଇବା ପାଇଁ ଏହି ଦିନ ସାରା ପୁରପଲ୍ଲୀରେ ସମସ୍ତ ମଠ ମନ୍ଦିରମାନଙ୍କରେ ଏହି ଦିନ ମନେ ପକାଇବା ପରେ ଭଜନ କୀର୍ତ୍ତନ କରାଯାଏ। ତେବେ ଆଜି ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ବା ଜନ୍ମାଷ୍ଟମୀ ତିଥିରେ ଧରାବତରଣ କରିଥିଲେ ପ୍ରଭୁ ଶ୍ରୀକୃଷ୍ଣ। ତେବେ ଧୁମଧାମରେ ପାଳନ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ମଠ ମନ୍ଦିର ଓ ଘରେ ଘରେ ଶ୍ରୀକୃଷ୍ଣ ଜନ୍ମଦିନ ପାଳନ ହୋଇଛି। ଆମେ କହୁଛୁ ମାର୍ଶାଘାଇ ବ୍ଲକ ଲୁଣାକରାଣ୍ଡିଆ ଦୀପାଞ୍ଚଳର ଆୟତପୁର ଗ୍ରାମର ସାମନ୍ତରାୟ ପରିବାର ଶ୍ରୀ ଶ୍ରୀ ବିନୋଦ ବିହାରୀ ରାଧାକୃଷ୍ଣଙ୍କ ମନ୍ଦିରରେ ଧୁମଧାମରେ ପାଳନ ହୋଇଛି।
ନାରାୟଣ ସାମନ୍ତରାୟ ହେଲାଣି ଜନ୍ମାଷ୍ଟମୀ ପାଳନ ହେଉଛି। ମୁଁ ଏଇ ସାମନ୍ତରାୟ ସାହିକି ବୋହୂ ହେଲି 19 ବର୍ଷ ହେଲା। କିନ୍ତୁ 19 ବର୍ଷ ଆଗରୁ ଆମ ଜେଜେ ଯିଏ ଥିଲେ, ଜେଜେ ବି କହନ୍ତି ଏ ବିନୋଦ ବିହାରୀ ବହୁତ ଆଗରୁ ପ୍ରତିଷ୍ଠିତ ହେଇଛନ୍ତି। ଆମର ବିନୋଦ ବିହାରୀଙ୍କ ଜନ୍ମଦିନ ଯେଉଁ ଆମର ହେଉଛି ବାରେଣୀ ଅମାବାସ୍ୟାରେ ପାଳନ ହୁଏ, ସେଦିନ ଆମର ଅଷ୍ଟପ୍ରହରୀ ପାଳନ ହୁଏ।
ଆଜି କ'ଣ ସବୁ କାର୍ଯ୍ୟକ୍ରମ?
ନାଇଁ, ଆଜି ବିନୋଦ ବିହାରୀଙ୍କର ଆଜି ଜନ୍ମାଷ୍ଟମୀ, ଯେଉଁ କଂସ ବଧ ପାଇଁ ଯେଉଁ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ ଭାଦ୍ର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ, ତ ସେଇ ଅଷ୍ଟମୀ ତିଥିକି ଆମର ଏଇଠି ବିନୋଦ ବିହାରୀଙ୍କ ମଧ୍ୟରେ ଯେହେତୁ ରାଧାକୃଷ୍ଣ ଅଛନ୍ତି ପାଳନ କରାଯାଏ। ଏଠି ଭାଗବତ ପଢ଼ାଯାଏ। ନନା ଏଠି ଅଛନ୍ତି, ଆମର ଜଣେ ନନା ନାଗ ରହିଛନ୍ତି, ଏଠି ପୂଜା କରୁଛନ୍ତି। ଆଉ ତିନି ଟାଇମ୍ ଧୂପ ବି ମାନେ ଭୋଗ ରନ୍ଧା ହେଇକି ନୀତି ହେଉଛି। ଆଉ ଏଠି ଭାଗବତ ପଢ଼ା ହେଇଥିଲା, ନାମ କୀର୍ତ୍ତନ ବି ହେଉଛି। ରାତି 12ଟା ବେଳକୁ ଜନ୍ମାଷ୍ଟମୀ ଯେତେ କୃଷ୍ଣ ଜନ୍ମ ହେବେ ରାତି 12ଟା ପର୍ଯ୍ୟନ୍ତ।
ଆଜି ଉପବାସ କରିଥିଲ?
ହଁ, ଉପବାସ ଆମେ ନିଷ୍ଠା ରହିଛୁ। ଆଉ ଏଠି ବି ଆମେ ଆଉ ଦିନମାନ ଆଉ ଭୋକ ଲାଗୁନି, ଆମକୁ ବହୁତ ଖୁସି ଲାଗୁଛି। ଆମେ ପୁରା ଏଠି ଆସି ମନ୍ଦିର ପାଖରେ ସମୟ ଦେଉଛୁ। ଆଉ ଏଠି ପୁରା ନାମ ସଂକୀର୍ତ୍ତନ ବି ହେଉଛି, ଏବେ ବି ଚାଲିଛି ନାମ ସଂକୀର୍ତ୍ତନ।
ନାମ ସଂକୀର୍ତ୍ତନ ମଧ୍ୟ କରାଯାଏ କି?
12ଟା ପରେ ଯେତେବେଳେ ଜନ୍ମାଷ୍ଟମୀ କୃଷ୍ଣ ଜନ୍ମ ହେବେ, ତାପରେ ନାମ ସଂକୀର୍ତ୍ତନ ବନ୍ଦ ହେବ। ତାପରେ ପ୍ରସାଦ ସେବନ ବି ବ୍ୟବସ୍ଥା ଅଛି।
ଦିନେ ନୀତି ହୁଏ, ଦିଓଳି ନୀତି ହେଉଛି, ଆଳତି ହେଉଛି, ସବୁକିଛି ହେଉଛି। ଏବଂ ଆଜି ଜନ୍ମାଷ୍ଟମୀଟା ବଡ଼ ଜିନିଷ, ସମସ୍ତଙ୍କର ଉତ୍ସାହ ଏବଂ ଜନ୍ମାଷ୍ଟମୀଟାକୁ ପାଳନ ସମସ୍ତେ କରନ୍ତି। ତାପରେ ଦ୍ୱିତୀୟତଃ ହେଉଛି କ'ଣ, ଏ ମାଆମାନଙ୍କର ସମସ୍ତଙ୍କର ଯେମିତି ଗୋଟେ କୋଳରେ ପୁଅ ଆସିଲା ବୋଲି ସେ ଗୋଟା ଭାବୁଛନ୍ତି, ଭାବନ୍ତି ବା ଆନନ୍ଦ ଅନୁଭବ କରନ୍ତି। ଆଉ ତାପରେ ତାଙ୍କର ନୀତି ବର୍ତ୍ତମାନ ବା ଆଜି ଦିନମାନ ଠାକୁର ଉପାସ ରହନ୍ତି। ରାତିକି ଜନ୍ମ ହେଇସାରିଲା ପରେ ଆମର ହରିବଂଶ ପଢ଼ା ହୁଏ। ଜନ୍ମ ହେଇସାରିଲା ପରେ ଆମର ଠାକୁର ସ୍ନାନ ହେବେ, ଗାଧେଇବେ। ସ୍ନାନ ହେଇସାରିଲା ପରେ ଲୁଗାପଟା, ତାଙ୍କର ଡ୍ରେସ୍ ପତ୍ର ପିନ୍ଧିବେ, ତାଙ୍କର ଖଞ୍ଜା ଯେଉଁଗୁଡ଼ିକ ସବୁ ଅଛି। ଏବଂ ତାପରେ ଭୋଗ ହେବ। ଭୋଗ ଫଳମୂଳ, ପଞ୍ଚାମୃତ ଆଉ ପିଠା, ବିଭିନ୍ନ ପ୍ରକାର ଜିନିଷ ସବୁ ତିଆରି ହେଇ ଆସିଛି ଏବଂ ଭୋଗ ହେଉଛି। ଆଉ ବିଧାନରେ ଆଳତି ଫାଳତି ହେଇ ପୂଜା ବିଧି ବି ଯେମିତି ହୁଏ। ଆଉ ତାପରେ ଝୁଲଣ, ଠାକୁର ଆମର ଆଣ୍ଠୁଆ ଗୋପାଳ ଆସନ୍ତି ଝୁଲଣରେ।
ତ ବହୁତ ଦିନର ଆବିର୍ଭାବ ହୋଇଛନ୍ତି। ଯାଉ ଆଜି ହେଉଛି ଜନ୍ମାଷ୍ଟମୀ, ଏହି ଉପଲକ୍ଷେ ତାଙ୍କର ପ୍ରୋଗ୍ରାମ କାର୍ଯ୍ୟକ୍ରମ ଚାଲିଛି ସବୁ, ଆଉ ବହୁତ ଉତ୍ସାହ ଲାଗୁଛି।
କେତେ ବର୍ଷ ହେଲାଣି ଏଠି ଠାକୁର?
ଆମେ କହିପାରିବୁନୁ, ଇଏ 500 କି 1000 ବର୍ଷ ତଳର ଠାକୁର।
ଆଜି କ'ଣ କ'ଣ ସବୁ ରୀତି ସରିଲାଣି, କ'ଣ ଦେଖୁଛନ୍ତି?
ଆଉ ସକାଳୁ ସବୁ ଜନ୍ମାଷ୍ଟମୀ, ହଜାର ହଜାର ସଂଖ୍ୟାରେ ଦର୍ଶକ ସବୁ ଆସିଥିଲେ। ଲୋକମାନେ ଆସିକିରି ଉପାସ ରହିଛନ୍ତି। ଏବେ ଝୁଲଣ ଯାତ୍ରା ସରିଲା, ଓଷା ଭାଙ୍ଗିଲା।